ଅଭିଯୁକ୍ତ ଗୋପାଳ ଦାସ ପକ୍ଷରୁ ମାମଲା ପରିଚାଳନା ପାଇଁ ଓକିଲ ମହେଶ ଜେନା ନିଯୁକ୍ତ। ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସର ଓକିଲ ଦେଉନଥିବାରୁ ଷ୍ଟେଟ୍ ଡିଫେନ୍ସ କାଉନସିଲରୁ ଓକିଲ ନରେଶ ନାୟକ ମାମଲା ପରିଚାଳନା କରୁଥିଲେ। ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ଙ୍କ ନିର୍ଦ୍ଦେଶରେ ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଗୋପାଳଙ୍କ ନାଁରେ ଚାର୍ଜଫ୍ରେମ୍ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ଆଜି ଗୋପାଳଙ୍କ ସହିତ ତାଙ୍କ ପାଇଁ ନୂତନ ଭାବରେ ନିଯୁକ୍ତ ଓକିଲ ମହେଶ ଜେନା ମଧ୍ୟ କୋର୍ଟରେ ଉପସ୍ଥିତ ରହିଥିଲେ। ସେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଥିବା ଚାର୍ଜସିଟ୍କୁ ପଢ଼ିବା ପାଇଁ କୋର୍ଟକୁ ସମୟ ମାଗିବା ସହିତ ଅନ୍ୟ ଏକ ତାରିଖରେ ଚାର୍ଜଫ୍ରେମ୍ କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଗୋପାଳଙ୍କ ଚାର୍ଜଫ୍ରେମ୍ ଅନ୍ୟ ଏକ ତାରିଖରେ କରାଯିବ।
ଚାର୍ଜଫ୍ରେମ୍ର ଆଜି ଡେଟ୍ ଥିଲା, ମାନ୍ୟବର ଜିଲ୍ଲା ଜଜ୍ କୋର୍ଟରେ ଗତ ଡେଟ୍ରେ ଥିଲା, ଆଜି ଥିଲା ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ରେ ଯେ ଚାର୍ଜଫ୍ରେମ୍ କରାଯିବ ମୁଦାଲାଙ୍କର ବା ଆକ୍ୟୁଜ୍ର। ଯାହା ବି ହେଉ, ଆଜି ସେ ତାଙ୍କର ଯେଉଁ ଷ୍ଟେଟ୍ ଡିଫେନ୍ସର ଓକିଲ ଦିଆହେଇଥିଲା ତାଙ୍କୁ ପରିବର୍ତ୍ତନ କରି ସେ ଡିଫେନ୍ସ ଲୟର ଭାବରେ ମହେଶ ଜେନାଙ୍କୁ ଦେଇଛନ୍ତି। ହାଇକୋର୍ଟର ପ୍ରାକ୍ଟିସ୍ ଆଡ଼ଭୋକେଟ୍ ଆଜି ଦେଇଛନ୍ତି, ନିଯୁକ୍ତି କରିଛନ୍ତି ଏବଂ ତାଙ୍କର ଆସୋସିଏଟ୍ ଅଛନ୍ତି। ଆଉ ଆଜି ସେ ପ୍ରେ କରିଛନ୍ତି ଯେ ଯେହେତୁ ଏତିକି ପୃଷ୍ଠାର ସମ୍ବଳିତ କାଗଜପତ୍ର ମୁଁ ଦେଖିନି, ତେଣୁ ପ୍ରେ କଲେ ଯେ ନେକ୍ସଟ ଡେଟ୍ କରାହେଉ ଫର୍ ଚାର୍ଜ ଫ୍ରେମ୍। ତ ମାନ୍ୟବର ଜିଲ୍ଲା ଅତିରିକ୍ତ ଜିଲ୍ଲା ଜଜ୍ ତାକୁ ନେକ୍ସଟ ଡେଟ୍ କରିଛନ୍ତି। ଡେଟ୍ ବର୍ତ୍ତମାନ ଜଣାପଡ଼ିବ।